ନ୍ୟାୟ? କୁଆଡେ ଗଲା ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ବଡ଼ ବଡ଼ ବୟାନ? ଆଉ କେବେ ଦିପାଳିଙ୍କୁ ନ୍ୟାୟ ଦେବେ ମୋହନ ସରକାର? ହାଇଲାଇଟ୍ ହେବା ପାଇଁ ପୁଣି ମିଛ ପ୍ରତିଶ୍ରୁତି ଦେଇଥିଲେ କି ବିଜେପି ସରକାର? ତେବେ ମାର୍ଚ୍ଚ ଯାଇ ଏବେ ଅକ୍ଟୋବର ଚାଲିଛି, କିନ୍ତୁ ଦିପାଳିଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଫେଲ୍ ମାରିଛି ମୋହନ ସରକାର। ବାରମ୍ବାର ଗଣମାଧ୍ୟମରେ ବିଜେପି ନେତାମାନେ ଦିପାଳିଙ୍କ ବାପା ତଥା ସ୍ୱର୍ଗତ ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ନେଇ ବିଜେପିକୁ ଅନୁରୋଧ କରିବାକୁ କହିଥିଲେ। ଦିପାଳିଙ୍କ ଉପରେ ପ୍ରେସର ପକାଉଥିଲେ। ଆଉ ଯେଉଁଥିରେ ଅତିଷ୍ଠ ହୋଇ ଶେଷରେ ଦୀପାଳି ବିଜେପି ନେତାମାନଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଦିପାଳିଙ୍କ କଥା କେହି ବି ଶୁଣିନଥିଲେ। ଶେଷରେ ଦୀପାଳି ହତାଶ ହୋଇ ନିଜ ବାପାଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। କିନ୍ତୁ ଆଗରେ ବଡ଼ ବଡ଼ କଥା କହି ମୁଖ୍ୟମନ୍ତ୍ରୀ ମଧ୍ୟ ଦିପାଳିଙ୍କୁ ହତାଶ କରାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୀପାଳି ଏବଂ ତାଙ୍କ ପରିବାରକୁ ଭେଟି ତାଙ୍କଠାରୁ ଲେଟର ନେଇ ତାଙ୍କୁ ନ୍ୟାୟ ଦେବା ନେଇ ବିଶ୍ୱାସ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଆଜି 7 ମାସ ପରେ ବି ଫଳାଫଳ ଶୂନ୍ୟ। ନା ମୁଖ୍ୟମନ୍ତ୍ରୀ ଦିପାଳିଙ୍କୁ ନ୍ୟାୟ ଦେଇପାରିଲେ, ନା ଏହି ସମ୍ପର୍କରେ ଆଉ କିଛି ଘଟୁଥିବାର ଦେଖିବାକୁ ମିଳୁଛି। ଆଉ ଯେଉଁଥିରୁ ବିଜେପିର ପାୱାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାୱାର କେତେ ତାହା ପ୍ରମାଣିତ ହେଉଛି। ତେବେ ହାଇଲାଇଟ୍ ହେବା ପାଇଁ ପୁଣି ମିଛ ପ୍ରତିଶ୍ରୁତି ଦେଇଥିଲେ କି ବିଜେପି ସରକାର? ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ଭୁଲିଯିବା ତ ବିଜେପିର ପ୍ରମୁଖ ଗୁଣ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ମଧ୍ୟ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରି ଲୋକଙ୍କୁ ଠକିଲେ। ସେ ସୁଭଦ୍ରା ଯୋଜନା ନେଇ ହେଉ ଅବା ଛାତ୍ର ସଂଘ ନିର୍ବାଚନକୁ ନେଇ ହେଉ ଅବା ଓଡ଼ିଶାକୁ ସୁନାର ରାଜ୍ୟ କରିବାକୁ ନେଇ ହେଉ, ଆଉ ଏବେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥିତି। ତେବେ ଦେଖାଯାଉ ଦିପାଳିଙ୍କୁ ମୋହନ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି ନା ଏଥିପାଇଁ ବି ସରକାର ଆଗକୁ ସମୟର ସମୁଦ୍ରକୁ ଚାହିଁବାକୁ ପଡୁଛି, ତାହା ତ ସମୟ କହିବ।